ରୋହିତ ଶର୍ମା ଅନୁଷ୍କା ଶର୍ମାଙ୍କ ସହିତ ଏକ ହୃଦୟ ଜିତିଥିବା କାମ କରିଥିଲେ। ହଁ ବନ୍ଧୁଗଣ, ଚାମ୍ପିୟନ ଟ୍ରଫି ଜିତିବା ପରେ ଅଧିନାୟକ ରୋହିତ ଶର୍ମା ବହୁତ ଭାବପ୍ରବଣ ଦେଖାଯାଉଥିଲେ। ଏହାପରେ ସେ ଯାଇ ପତ୍ନୀ ରିତିକାଙ୍କୁ କିସ୍ ଦେଇ ଆଲିଙ୍ଗନ କରନ୍ତି। ତାପରେ ସେ ଅନୁଷ୍କା ଶର୍ମାଙ୍କ ସହିତ କିଛି କରନ୍ତି, ଯାହା ସମସ୍ତଙ୍କୁ ହୃଦୟ ଜିତେ। ବର୍ତ୍ତମାନ ଅନୁଷ୍କା ନିଜେ ଏହା ପ୍ରକାଶ କରିଛନ୍ତି ଏବଂ ରୋହିତଙ୍କ ଉପରେ ହୃଦୟ ଜିତିବା ବିବୃତି ଦେଇଛନ୍ତି। ରୋହିତ ଏବଂ କୋହଲିଙ୍କ ସମ୍ପର୍କକୁ ନେଇ ଅନୁଷ୍କା ମଧ୍ୟ ଏକ ବଡ଼ କଥା କହିଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କର ଜଣେ ବଡ଼ ପ୍ରଶଂସକ, ତେବେ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚାମ୍ପିୟନ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ଏହି ମ୍ୟାଚ୍ରେ କେବଳ ଜଣେ ନୁହନ୍ତି, ଅନେକ ହିରୋ ଥିଲେ, କିନ୍ତୁ ସବୁଠାରୁ ବଡ଼ ହିରୋ ଅଧିନାୟକ ରୋହିତ ଶର୍ମା, ଯିଏକି 76 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଏବଂ ସେ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ। ଏହି ବିଜୟ ପରେ ରୋହିତ ଶର୍ମା ଅନୁଷ୍କା ଶର୍ମାଙ୍କ ପାଇଁ ଏକ ହୃଦୟ ଜିତିଥିବା କାମ କରିଥିଲେ। ଚାମ୍ପିୟନ ହେବା ପରେ ଭାରତୀୟ ଖେଳାଳିଙ୍କ ଖୁସିର କୌଣସି ସୀମା ନଥିଲା। ସମସ୍ତ ଖେଳାଳି ପଡ଼ିଆରେ ଉତ୍ସବ ପାଳନ କରୁଥିଲେ ଏବଂ କାହିଁକି ନୁହେଁ, 2013 ପରେ ଆଜି 2025ରେ ଭାରତ ଦଳ ଚାମ୍ପିୟନ ଟ୍ରଫିରେ ଚାମ୍ପିୟନ ହୋଇଛି ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏହି ସବୁ ଘଟିଛି। 2 ବର୍ଷ ମଧ୍ୟରେ ଦଳ ଦୁଇଟି ପ୍ରମୁଖ ଆଇସିସି ଟ୍ରଫି ଜିତିଛି। ମ୍ୟାଚ୍ ପରେ ରୋହିତ ଶର୍ମାଙ୍କ ହୃଦୟ ଜିତିଥିବା ଅଙ୍ଗଭଙ୍ଗୀ ଦେଖିବାକୁ ପାଇଲୁ। ବାସ୍ତବରେ ରୋହିତ ମଧ୍ୟ ଏହି ବିଜୟ ସହିତ ଭାବପ୍ରବଣ ହୋଇଥିଲେ। ସେଥିପାଇଁ ଯେତେବେଳେ ସେ ତାଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ, ପ୍ରଥମେ ସେ ତାଙ୍କ ଝିଅଙ୍କୁ କିସ୍ ଦେଇଥିଲେ। ଏହାପରେ ସେ ତାଙ୍କ ପତ୍ନୀ ରିତିକାଙ୍କୁ କିସ୍ ଦେଇ ତାଙ୍କୁ ଆଲିଙ୍ଗନ କରି ଏ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏହାପରେ ଯେତେବେଳେ ରୋହିତ ଦେଖିଲେ ଯେ ଅନୁଷ୍କା ଶର୍ମା ଏକୁଟିଆ ଠିଆ ହୋଇଛନ୍ତି, ସେତେବେଳେ ରୋହିତ ଶର୍ମା ତୁରନ୍ତ ଅନୁଷ୍କାଙ୍କ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନ କରି ଏହି ଐତିହାସିକ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ରୋହିତଙ୍କ ଏହି ଅଙ୍ଗଭଙ୍ଗୀରେ ଅନୁଷ୍କା ଶର୍ମା ବହୁତ ଖୁସି ଦେଖାଯାଉଥିଲେ। ସାକ୍ଷାତକାରରେ କଥାବାର୍ତ୍ତା ବେଳେ ଅନୁଷ୍କା ଶର୍ମା ମଧ୍ୟ ରୋହିତଙ୍କୁ ବହୁତ ପ୍ରଶଂସା କରିଥିଲେ। ଅନୁଷ୍କା ଶର୍ମା କହିଛନ୍ତି ଯେ ଏହି ବିଜୟ ଭାରତୀୟ କ୍ରିକେଟ ପାଇଁ ଏକ ସୁବର୍ଣ୍ଣ ମୁହୂର୍ତ୍ତ। 2025 ଚାମ୍ପିୟନ ଟ୍ରଫି ଜିତିବା କେବଳ ଟିମ୍ ଇଣ୍ଡିଆ ପାଇଁ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଗର୍ବର ବିଷୟ। ମୁଁ ପୁରା ଦଳକୁ ହୃଦୟରୁ ଅଭିନନ୍ଦନ ଦେବାକୁ ଚାହୁଁଛି, ବିଶେଷ କରି ଆମର କ୍ୟାପ୍ଟେନ ରୋହିତ ଶର୍ମା, ଯାହାର ଉତ୍କୃଷ୍ଟ ନେତୃତ୍ୱ, କଠିନ ପରିଶ୍ରମ ଏବଂ ବିଶ୍ୱାସ ଦଳକୁ ପୁଣି ଥରେ ଚାମ୍ପିୟନ କରିଛି। ରୋହିତ ସର୍ବଦା ଜଣେ ଉତ୍ତମ ଖେଳାଳି ଏବଂ ଲିଡର ରହିଆସିଛନ୍ତି। ସେ ତାଙ୍କ ଦଳର ପ୍ରତ୍ୟେକ ଖେଳାଳିଙ୍କୁ ବିଶ୍ୱାସ କରନ୍ତି ଏବଂ ଆଗକୁ ବଢ଼ିବାକୁ ସେମାନଙ୍କୁ ସାହସ ଦିଅନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେ କଠିନ ସମୟରେ ଦଳର ନେତୃତ୍ୱ ନେଇଥିଲେ ଏବଂ ଆମକୁ ବିଜୟ ଆଡ଼କୁ ନେଇଥିଲେ। ଅନୁଷ୍କା ଆହୁରି କହିଛନ୍ତି ଯେ ଯେତେବେଳେ ଟିମ୍ ଇଣ୍ଡିଆ ଏହି ଐତିହାସିକ ବିଜୟ ହାସଲ କଲା, ସେତେବେଳେ ପୁରା ଷ୍ଟାଡିୟମ ଆନନ୍ଦରେ ପରିଣତ ହୋଇଥିଲା। ଏହି ଉତ୍ସବ ମଧ୍ୟରେ ରୋହିତ ତାଙ୍କ ପରିବାର ସହିତ ଭାବପ୍ରବଣ ମୁହୂର୍ତ୍ତ ବିତାଇଲେ। ସେ ପ୍ରଥମେ ନିଜ ଝିଅଙ୍କୁ ସ୍ନେହରେ ଚୁମ୍ବନ ଦେଲେ ଏବଂ ପରେ ପତ୍ନୀ ରିତିକାଙ୍କୁ ଆଲିଙ୍ଗନ କଲେ। ଏହା ଦର୍ଶାଏ ଯେ ସେ କେବଳ ଜଣେ ଭଲ ଅଧିନାୟକ ନୁହନ୍ତି, ବରଂ ଜଣେ ଭଲ ମଣିଷ ମଧ୍ୟ। କିନ୍ତୁ ସବୁଠାରୁ ବିଶେଷ ମୁହୂର୍ତ୍ତ ଆସିଲା ଯେତେବେଳେ ରୋହିତ ମୋ ପାଖକୁ ଆସି ମୋତେ ବିଜୟ ପାଇଁ ଅଭିନନ୍ଦନ ଜଣାଇଲେ। ମୁଁ ତାଙ୍କର ସୁନ୍ଦର ଏବଂ ସମ୍ମାନଜନକ ଆଚରଣକୁ ବହୁତ ପସନ୍ଦ କରିଥିଲି। ମୁଁ ଦେଖି ବହୁତ ଖୁସି ଯେ ଭାରତ ଦଳରେ ପାରସ୍ପରିକ ସମ୍ମାନ ଏବଂ ଭାଇଚାରା ଅଛି। ଏହା ହେଉଛି ପ୍ରକୃତ କ୍ରିକେଟ ଆତ୍ମା: ପରସ୍ପରକୁ ସମର୍ଥନ କରିବା, ଏକାଠି ପାଳନ କରିବା ଏବଂ ପରିବାର ପରି ପ୍ରତ୍ୟେକ ବିଜୟ ଉତ୍ସବ ପାଳନ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।